ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ସ୍ୱାଧୀନତା ଦିବସ ଉପଲକ୍ଷେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆକର୍ଷଣୀୟ ବକ୍ତୃତା।
लहर लहर लहराए तिरंगा, देखो कितना प्यारा। लहर लहर लहराए तिरंगा, देखो कितना प्यारा। इस झंडा से मस्तक हरदम ऊंचा रहे हमारा, ऊंचा रहे हमारा। वंदे मातरम, वंदे मातरम, वंदे मातरम। ମାନନୀୟ ସଭାପତି, ନମସ୍ୟ ଗୁରୁଜନ, ସମ୍ମାନୀୟ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନ ନିଶ୍ଚୟ କଷ୍ଟଦାୟକ। ଏପରିକି ବଣର ପଶୁପକ୍ଷୀ କେବେ ବି ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ଚାହାନ୍ତି ମୁକ୍ତ ଜୀବନ, ସ୍ୱାଧୀନ ଜୀବନ। କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ସବୁଥିରେ ସ୍ୱାଧୀନତା। ଆମ ଭାରତ ଦିନେ ରାଜା ମହାରାଜାଙ୍କ ଦ୍ୱାରା ଶାସିତ ହେଉଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ଏକତାର ଅଭାବ, ଶତ୍ରୁତା ଭାବ ଯୋଗୁଁ ଦିନେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରବେଶ କଲା। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ ମାତ୍ର କେତେଟା ବର୍ଷ ମଧ୍ୟରେ କଳେ ବଳେ କୌଶଳେ ଭାରତର ଶାସନଭାର ଗ୍ରହଣ କଲା। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଭାରତୀୟମାନେ ପରାଧୀନ ହେଲେ। ଇଂରେଜମାନଙ୍କ ଅତ୍ୟାଚାର ଆମ ଉପରେ ବଢ଼ି ଚାଲିଲା। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ରହିଲା ନାହିଁ। ଧୀରେ ଧୀରେ ଭାରତୀୟ ଅତିଷ୍ଠ ହୋଇଉଠିଲେ। ଆରମ୍ଭ ହେଲା ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଓ ଲଢ଼େଇ। ଅନେକ ନେତା ଜେଲ୍ ଗଲେ, ମାଡ଼ ଖାଇଲେ, ଇଂରେଜ ବନ୍ଧୁକ ମୁନରେ ଟଳି ପଡ଼ିଲେ। ବର୍ବର ଇଂରେଜମାନେ ଜୟୀ ରାଜଗୁରୁ, ରଘୁ ଦିବାକର, ଉଦ୍ଧାମ ସିଂ, ଲକ୍ଷ୍ମଣ ନାୟକ, ଟିପୁ ସୁଲତାନ ପ୍ରଭୃତି ବୀରମାନଙ୍କୁ ଧରିନେଇ ଫାଶୀରେ ଝୁଲାଇ ଦେଲେ। ଅତ୍ୟାଚାରର ଶେଷ ସୀମା ଛୁଇଁଗଲା। ବିଭିନ୍ନ କରର ବୋଝ ଭାରତୀୟମାନଙ୍କ ଉପରେ ଲଦିଦେଲେ। ଏହାକୁ ସହି ନପାରି ନାରୀମାନେ, ଏପରିକି ସ୍କୁଲର ଛାତ୍ରମାନେ ମଧ୍ୟ ବାନର ସେନା ସାଜିଲେ। ଓଡ଼ିଶାର ଅନେକ ବୀର ପୁରୁଷ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ। ସେମାନଙ୍କ ମଧ୍ୟରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବୀରକିଶୋର, ପାରଳା ରାଜା କୃଷ୍ଣଚନ୍ଦ୍ର ଗଜପତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାମାଦେବୀ, ଗୋପବନ୍ଧୁ ଚୌଧୁରୀ, ପ୍ୟାରୀମୋହନ, ସୁରେନ୍ଦ୍ର ସାଏ, କୃତିଦାସ ପାଟଶାଣୀ, ଚାଖି ଖୁଣ୍ଟିଆ, ବକ୍ସି ଜଗବନ୍ଧୁ, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ, ବିଜୁ ପଟ୍ଟନାୟକ, ମାଳତୀ ଚୌଧୁରୀ ଏବଂ ଆହୁରି ଅନେକ। 1757ର ପଲାସୀ ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ତଥାପି ମହାଭାରତୀୟ ଜାତି ଇଂରେଜ ଶକ୍ତିର ପ୍ରଚଣ୍ଡ ମୁକାବିଲା କଲା। ସିରାଜ ଉଦ୍ଦୌଲାଙ୍କଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟୀ ରାଜଗୁରୁଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ସମସ୍ତେ ମହାନ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନ। 1857 ମସିହାର ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କର ରଣ ହୁଙ୍କାରରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁରର ଜମିଦାର କନୱର ସିଂ ଇଂରେଜର ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରୀରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ବିବିଧ ନାରକୀୟ ଘଟଣା ପରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସି ଭାରତ ମାତାର ଏହି ଦୁଃଖ ପାଇଁ ଅହିଂସାର ଡାକରା ଦେଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। ତାଙ୍କ ସ୍ଲୋଗାନ "କୁଟି ଖାଅ, କାଟି ପିନ୍ଧ" ସାରା ଦେଶରେ ପ୍ରତିଧ୍ୱନିତ ହେଲା। ଆମ ଓଡ଼ିଶାରେ ମଧ୍ୟ ମୁକ୍ତି ସଂଗ୍ରାମର ନିଆଁ ଜଳି ଉଠିଲା। ଇଞ୍ଚୁଡ଼ିଠାରୁ ବାଣପୁର, ଇରମଠାରୁ ରଣପୁର, ସବୁଠାରେ ଖେଳିଗଲା ସ୍ୱାଧୀନତାର ନିଆଁ। 1938 ମସିହାରେ ଢେଙ୍କାନାଳର ବୀର ବାଳକ ବାଜି ରାଉତ କଣ୍ଠରୁ ଶୁଭିଲା, "ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁଁ ଛାଡ଼ିବି ନାହିଁ।" 1942 ମସିହାରେ ଗ୍ୱାଲିୟରର ମଇଦାନରୁ ପ୍ରତିଧ୍ୱନିତ ହେଲା ଗାନ୍ଧିଜୀଙ୍କର ଡାକରା, "ଭାରତ ଛାଡ଼, କର ଅବା ମର।" ଭାରତ ଛାଡ଼ ଆନ୍ଦୋଳନରେ କେତେ ଯେ ବୀର ଶହୀଦ ହେଲେ, ତାର କଳନା ନାହିଁ। ଏହି ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ଗର୍ଜି ଉଠିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ବାଳ ଗଙ୍ଗାଧର ତିଳକ କହି ଉଠିଲେ, "ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର।" ଆଣ୍ଠୁ ଲୁଚୁନଥିବା ଖଦଡ଼ ହାତବୁଣା ଲୁଗା ପିନ୍ଧା ଗାନ୍ଧୀର କି ଶକ୍ତି ଥିଲା କେଜାଣି, ଯାହାଙ୍କର ଡାକରାରେ ସମଗ୍ର ଭାରତର ନରନାରୀ ପାଗଳ ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଶେଷରେ ସତ୍ୟ ଅହିଂସାର ଜୟ ହେଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ। ଭାରତ ସ୍ୱାଧୀନ ହେଲା। ତିରଙ୍ଗା ଝଣ୍ଡା ଚାରିଆଡ଼େ ଫରଫର ହୋଇ ଉଡ଼ିଲା। ସବୁଆଡ଼ୁ ଶୁଭିଲା, "ଝଣ୍ଡା ଉଞ୍ଚା ରହେ ହମାରା, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା।" ଆଜି ଆମେ ସ୍ୱାଧୀନ, ଆମ ଦେଶକୁ ଆମେ ଶାସନ କରୁଛୁ। ଅନ୍ତିମରେ ମୁଁ କହିବି, ଯେଉଁ ଦେଶବାସୀମାନେ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଯାଇଛନ୍ତି, ଆସନ୍ତୁ ଏହି ପବିତ୍ର ଦିବସରେ ଆମେ ତାଙ୍କୁ ସ୍ମରଣ କରିବା। ସେମାନଙ୍କର ସାଧନା, ତ୍ୟାଗ ଓ ଆଦର୍ଶର ଅମର କାହାଣୀକୁ ହୃଦୟ ମଧ୍ୟରେ ଅଙ୍କୁରିତ କରିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସୁଦୃଢ଼ ଭାରତ ଗଠନରେ ଅଗ୍ରସର ହେବା ଆଉ ଶପଥ କରିବା, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବାର ପାଇଁରେ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। ଏତିକିରେ ମୋ ବକ୍ତବ୍ୟର ପରିସମାପ୍ତି। ନମସ୍କାର, ଜୟ ହିନ୍ଦ।
ପିଲାମାନେ, ତୁମ ଭାଷଣରେ ତୁମେ କେତେକ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ପଢ଼ିଲ, ଜାଣିଲ ଏବଂ ଶିଖିଲ। ଏବେ ଆସ, ସେମାନଙ୍କୁ ଆମେ ଚିତ୍ରରେ ଚିତ୍ରରେ ଚିହ୍ନିବା, ଜାଣିବା ଏବଂ ସେମାନଙ୍କୁ ଆମର ପ୍ରଣିପାତ ଜଣାଇବା।
ଓ ଆହୁରି ଅନେକ ଅନେକ। ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀକୁ ଆମର କୋଟି କୋଟି ପ୍ରଣାମ। ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।